ମୁଁ ଅନିତା ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଆପଣମାନେ ଦେଖୁଛନ୍ତି ଏଇଟା ହିଷ୍ଟ୍ରି କ୍ଲାସ୍, ଆନସିଏଣ୍ଟ ଓଡ଼ିଶାର ହିଷ୍ଟ୍ରି ଉପରେ ମୁଁ କିଛି ନେଇକି ଆସିଛି କୋଶ୍ଚିନ୍ସ, ଯେଉଁଗୁଡ଼ା ନିହାତି ଭାବରେ ଆପଣମାନେ ଯେଉଁ ସବୁ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ପ୍ରାୟତଃ ଏବେ ସବୁ ଏକ୍ଜାମ୍ରେ ଦେଖିବାକୁ ମିଳୁଛି ଓଡ଼ିଶା ହିଷ୍ଟ୍ରି ଉପରେ କୋଶ୍ଚିନ୍ସ। ତ ନିହାତି ଏଗୁଡ଼ା ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ ଏ କୋଶ୍ଚିନ୍ ସବୁ। ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ, ଆଉ ଯେଉଁମାନେ ଅଛନ୍ତି ତ ଲାଇକ୍, ସେୟାର, କମେଣ୍ଟ କରିବେ, ଆଉ ଆପଣମାନଙ୍କ ଫ୍ରେଣ୍ଡମାନଙ୍କୁ ନିହାତି ଭାବରେ ସେୟାର କରିବେ। ଆଉ ଚାଲନ୍ତୁ ଆମେ ଦେଖିନେବା କ'ଣ କ'ଣ କୋଶ୍ଚିନ୍ସ ରହୁଛି ହିଷ୍ଟ୍ରି, ଓଡ଼ିଶାର ହିଷ୍ଟ୍ରି ଉପରେ। ଫାର୍ଷ୍ଟ କୋଶ୍ଚିନ୍ ଆମେ ଦେଖିନେବା। ଫାର୍ଷ୍ଟ କୋଶ୍ଚିନ୍ ରହୁଛି question number 1, who took away the image of Jina from Kalinga? କିଏ ଜିନ ମୂର୍ତ୍ତି, ଯେଉଁ କଳିଙ୍ଗର ଜିନ ମୂର୍ତ୍ତିଙ୍କୁ ନେଇଯାଇଥିଲା? ସେତୁପଦ୍ମ, ମହାପଦ୍ମନନ୍ଦ ନା ଖାରବେଳ ନା ପଦ୍ମନନ୍ଦ? ତ କରେକ୍ଟ ଅପସନ୍ ରହିବ ଅପସନ୍ ବି ରହିବ କରେକ୍ଟ, ମହାପଦ୍ମନନ୍ଦ। ଠିକ୍ ଅଛି, ଅପସନ୍ ବି ରହିବ correct. Next question, where East India Company first set up their factory in Odisha? ଦେଖନ୍ତୁ, ଓଡ଼ିଶାର ଫାଷ୍ଟ କେଉଁ ଜାଗାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ତାର ଫ୍ୟାକ୍ଟ୍ରି ସେଟଅପ୍ କରିଥିଲା? ଧମରା, ପାରାଦୀପ, ବାଲେଶ୍ୱର ନା ହରିଶପୁର? ଏଇଟା ଭୁଲ ଅଛି, ହରିଶପୁର ନୁହଁ, ଏଇଟା ହରିହରପୁର ହେବ। ତାର ଏମିତି ରହିବ ହରିହର, ଠିକ୍ ଅଛି, ହରିହରପୁର, ହରିହରପୁର ଲାଷ୍ଟ ଅପସନ୍ ରହିବ ହରିହରପୁର। ତ କରେକ୍ଟ ଅପସନ୍ ରହିବ ଅପସନ୍ ଡି ହରିହରପୁର, ଯେଉଁଟା ଆମର କି the first factory of the East India Company was set up in Hariharpur, Odisha. ଏଇଟା କେଉଁ ଜାଗା ନା ବାଲେଶ୍ୱର ପାଖରେ, ବାଲେଶ୍ୱରର ହରିହରପୁରରେ 1633ରେ ଏଇଟା ଷ୍ଟାର୍ଟ ହେଇଥିଲା। ତ କରେକ୍ଟ ଅପସନ୍ ଅପସନ୍ ଡି ରହିବ। ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 3 ରହୁଛି, who was the founder of Sanatana Mahima Dharma ବା ମହିମା ରିଲିଜନର କିଏ ଫାଉଣ୍ଡର ଥିଲେ? ଭୀମ ଭୋଇ, ମହିମା ସ୍ୱାମୀ, ବିଶ୍ୱନାଥ ବାବା ନା ଜଗନ୍ନାଥ ଦାସ? ଦେଖନ୍ତୁ, କରେକ୍ଟ ଅପସନ୍ ରହିବ କ'ଣ ନା ଆମର ଯେଉଁ ରହୁଛନ୍ତି ମହିମା ସ୍ୱାମୀ ଯିଏ, ଅପସନ୍ ବି ରହିବ କରେକ୍ଟ। ମହିମା ଗୋସାଇଁ ଯାଙ୍କୁ କୁହାଯାଏ, ତ ମହିମା ସ୍ୱାମୀ ଯିଏ, ସେ ମହିମା ଧର୍ମର ଯେଉଁ ଆମର ଫାଉଣ୍ଡର ଥିଲେ ଓଡ଼ିଶାରେ। Next question, which of the following is known as Peace Pagoda of Odisha? ଆ ଭିତରୁ କେଉଁଟାକୁ ପିସ୍ ପଗୋଡ଼ା ବୋଲି କୁହାଯାଏ? ଧଉଳି, ଲଳିତଗିରି, ଉଦୟଗିରି ନା ଖଣ୍ଡଗିରି? ତ କରେକ୍ଟ ଅପସନ୍ ଧଉଳିଗିରି ରହିବ। ତାକୁ କ'ଣ କୁହାଯାଏ ନା ପିସ୍ ପଗୋଡ଼ା ଅଫ୍ ଓଡ଼ିଶା। ତ ଯଦି ଆମର କୋଶ୍ଚିନ୍ସ ଆସେ ବ୍ଲାକ୍ ପଗୋଡ଼ା, ବ୍ଲାକ୍ ପଗୋଡ଼ା କାହାକୁ କୁହାଯାଏ ନା କୋଣାର୍କ ସନ୍ ଟେମ୍ପଲକୁ। କୋଣାର୍କ ସନ୍ ଟେମ୍ପଲ ଯେଉଁ ରହୁଛି ସେଇଟାକୁ କୁହାଯାଏ କ'ଣ ନା ବ୍ଲାକ୍ ପଗୋଡ଼ା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 5, King Kharavela works mentioned in which of the following cave inscription in Odisha? ଓଡ଼ିଶାର କେଉଁ କେଭ୍ ଇନସ୍କ୍ରିପସନ୍ରେ, କେଉଁ ଗୁମ୍ଫାରେ ଲେଖାଯାଇଛି ଏଇଟା? ଖାରବେଳଙ୍କର ତାଙ୍କର ୱାର୍କସ୍ ଗୁଡ଼ା କେଉଁଥିରେ ଲେଖା ହେଇଛି? ରାନୀ ଗୁମ୍ଫା, ହାତୀ ଗୁମ୍ଫା ନା ଯେଉଁ ରହୁଛି ବ୍ୟାଘ୍ର ଗୁମ୍ଫା ନା ରହୁଛି ଆଉ ଗୋଟେ ଅପସନ୍ ଡି ରହୁଛି, ଦେଖିନେବା କ'ଣ, ଅନନ୍ତ ଗୁମ୍ଫା। ତ ଏଇଟାର ଅପସନ୍ ବି ରହିବ କରେକ୍ଟ। କ'ଣ ନା ହାତୀ ଗୁମ୍ଫା ଯେଉଁ ରହୁଛି ସେଇଥିରେ ଆମର 17 ଲାଇନ୍ ଇନସ୍କ୍ରିପସନ୍ ରହୁଛି, 17 ଲାଇନ୍ର ଇନସ୍କ୍ରିପସନ୍ ଇନ୍ ପ୍ରାକୃତି ଲାଙ୍ଗୁଏଜ୍। ଠିକ୍ ଅଛି, ପ୍ରାକୃତି ଲାଙ୍ଗୁଏଜ୍ରେ। ଏଇଟା କେଉଁଠି ନା in Udayagiri hills near Bhubaneswar. Bhubaneswar ପାଖରେ ଉଦୟଗିରି ଯେଉଁ ହିଲ୍ସ ଅଛି ସେଇଠି ଅଛି ହାତୀ ଗୁମ୍ଫା। ତ ସେଇଠି ଖାରବେଳଙ୍କର ଇନସ୍କ୍ରିପସନ୍ ସବୁ ରହିଛି। ତ କରେକ୍ଟ ଅପସନ୍ ଅପସନ୍ ବି ରହିବ, କ'ଣ ନା ହାତୀ ଗୁମ୍ଫା। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା, Question number 6, in 7th century Chinese traveller Hiuen Tsang visit which of the following Buddhist site in Odisha? ଦେଖନ୍ତୁ, ଅପସନ୍ ଡି ରହୁଛି କରେକ୍ଟ, ପୁଷ୍ପଗିରି। ଯଦି ପୁଷ୍ପଗିରି କେଉଁ ଜାଗାରେ, ତ ଏଇଟା ରହୁଛି ଯାଜପୁର ଡିଷ୍ଟ୍ରିକ୍ଟର ପୁଷ୍ପଗିରି, ଯାଜପୁର ଡିଷ୍ଟ୍ରିକ୍ଟରେ। Next question, Odisha state is located in which of the part of India? ଇଣ୍ଡିଆର କେଉଁ ପାର୍ଟରେ ଓଡ଼ିଶା ଷ୍ଟେଟ୍ଟା ଅଛି? ଆମର ଇଣ୍ଡିଆର କେଉଁ ପାଖରେ ଅଛି? ନର୍ଥ, ୱେଷ୍ଟ, ଇଷ୍ଟ ନା ସାଉଥ୍? ତ ଦେଖନ୍ତୁ, ଆମର କରେକ୍ଟ ରହିବ କ'ଣ ରହିବ ନା ଆମର ଇଷ୍ଟ ରହିବ କରେକ୍ଟ। ଦେଖିନିଅନ୍ତୁ, ଏମିତି ରହିବ ଆମର ମାନଚିତ୍ରଟା। ଠିକ୍ ଅଛି, ତ ଏଇଟା ଯଦି ରହିଲା ନର୍ଥ, ଏଇଟା ସାଉଥ୍, ୱେଷ୍ଟ, ଏଇଟା ହେଉଛି ଇଷ୍ଟ। ତ ଏଇପଟରେ ଓଡ଼ିଶା ରହୁଛି, ତ ତେଣୁକରି ଇଷ୍ଟ ପାଖରେ ରହିବ। ତାର କରେକ୍ଟ ଅପସନ୍ ଅପସନ୍ ବି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Question number 8, which of the following neighbour state boundary share with Odisha? ଓଡ଼ିଶାକୁ କେଉଁ ନାଇବର, ତାଙ୍କ ପଡ଼ୋଶୀ ଯେଉଁ ରହୁଛି ଷ୍ଟେଟ୍ ଗୁଡ଼ା କ'ଣ କ'ଣ ରହୁଛି? ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆନ୍ଧ୍ରପ୍ରଦେଶ, ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ତେଲେଙ୍ଗାନା ନା ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ବିହାର ନା ରହୁଛି ଝାଡ଼ଖଣ୍ଡ, ଛତିଶଗଡ଼, ୱେଷ୍ଟବେଙ୍ଗଲ, ଆସାମ। ତ କରେକ୍ଟ ଦେଖନ୍ତୁ କ'ଣ, ଅପସନ୍ ଏ ରହୁଛି କରେକ୍ଟ, ଝାଡ଼ଖଣ୍ଡ, ତାପରେ ଛତିଶଗଡ଼, ୱେଷ୍ଟବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶ। Next question, which part of Odisha rule over by Sholadhvajas?
ତ କାହା କେଉଁ ପାର୍ଟଟା ହେଉଥିଲା, ତାଙ୍କ ଦ୍ୱାରା ରୁଲ୍ ହେଉଥିଲା କେଉଁ ପାର୍ଟରେ? ଇଷ୍ଟ, ୱେଷ୍ଟ, ନର୍ଥ ନା ସାଉଥ୍? ଆର ଦେଖିବା, କରେକ୍ଟ ରହୁଛି ଅପସନ୍ ଡି, ସାଉଦର୍ନ ପାର୍ଟରେ। Next question, question number 10, who establish the Gajapati dynasty of Odisha? ଓଡ଼ିଶାର ଗଜପତି ଡିନେଷ୍ଟି ଯେଉଁ ରହୁଥିଲା, କେଉଁ ରାଜା ଏଷ୍ଟାବ୍ଲିଶ କରିଥିଲେ? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ନରସିଂହ ଦେବ? ତ କରେକ୍ଟ ଅପସନ୍ ଅପସନ୍ ବି ରହିବ, କପିଳେନ୍ଦ୍ର ଦେବ। ଠିକ୍ ଅଛି, କରେକ୍ଟ ଅପସନ୍ ଅପସନ୍ ବି ରହିବ। Next question, the Narendra tank in Puri built by Kapilendra Deva in the memory of whom? କାହା ମେମୋରିରେ ଏଇଟା ବିଲ୍ଟ କରାହେଇଥିଲା? ନରେନ୍ଦ୍ର ଦେବ, ପୁରୁଷୋତ୍ତମ ଦେବ ନା ପ୍ରତାପ ରୁଦ୍ର ଦେବ ନା ହାମିର ଦେବ? ତ ଦେଖନ୍ତୁ, ଆର କରେକ୍ଟ ଅପସନ୍ ରହୁଛି ଅପସନ୍ ଏ, ନରେନ୍ଦ୍ର ଦେବ। ନରେନ୍ଦ୍ର ଦେବଙ୍କ ମେମୋରିରେ ଏଇଟା ତିଆରି ହେଇଛି। Next question, which among the following is known as Bhaumaskara's kingdom? ଭୌମସ୍କରର kingdom ବୋଲି କାହାକୁ କୁହାଯାଏ? କୋଶଳ, କଳିଙ୍ଗ, ତୋଷାଲି ନା ଓଡ୍ର? ତ ଆର କରେକ୍ଟ ଅପସନ୍ ରହିବ କ'ଣ? ତୋଷାଳି ରହିବ କରେକ୍ଟ ଅପସନ୍ ସି। ଠିକ୍ ଅଛି, ଏଗୁଡ଼ା ସବୁ ହେଉଛି କ'ଣ ଆମର ଓଡ଼ିଶାର ସବୁ ପୁରୁଣା ନାଁ ସବୁ ତ ରହୁଛି ଗୋଟେ ଗୋଟେ। କଳିଙ୍ଗ ବି ଆମର, ତୋଷାଳି, ଉଡ୍ର ଏସବୁ ରହୁଛି। ତ ଏଇ ତୋଷାଳିଟା ଏବେ ବି ତୋଷାଳି ମେଳା ଯେଉଁ ପଡ଼େ ଭୁବନେଶ୍ୱରରେ, ତେଣୁକରି ତୋଷାଳି ବି ଓଡ଼ିଶାକୁ କୁହାଯାଉଥିଲା ସେତେବେଳେ, ତାର କିଙ୍ଗଡମ୍ ସେତେବେଳେ ତୋଷାଳି ଥିଲା। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, the capital city of Bhaumukara was located on the bank of which river? କେଉଁ ରିଭର ପାଖରେ ଅଛି ଏଇଟା? ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖା ନା ସାଳନ୍ଦୀ? ତ କରେକ୍ଟ ଅପସନ୍ ବି ରହିବ, ବୈତରଣୀ ନଦୀ ପାଖରେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Chodagangadeva was faith in which religion? କେଉଁ ରିଲିଜନକୁ ବିଶ୍ୱାସ କରୁଥିଲେ? ବୈଷ୍ଣବ, ଶୈବ ନା ବୁଦ୍ଧ ନା ଜୈନ? ତ ଏହାର କରେକ୍ଟ ଅପସନ୍ ରହିବ ଅପସନ୍ ବି ରହିବ, ଶୈବଟି ବା ଶିବଙ୍କୁ ବିଶ୍ୱାସ କରୁଥିଲେ। ତ ଏଇଟା ଦେଖନ୍ତୁ, ଶୈବଟି ମାନେ ହେଉଛି ଏଠି ଦେଇଦେଇଛି, Shaivite means follow to worship Lord Shiva, ଶିବଙ୍କୁ ପୂଜା କରିବା। Next question, Jaydev Gita Gobinda was written during which dynasty? କେଉଁ ଡିନେଷ୍ଟି ସମୟରେ ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖା ହେଇଛି? ଗଙ୍ଗ, ସୋମବଂଶୀ ନା ଭୂମକରସ ନା ସୂର୍ଯ୍ୟବଂଶୀ? ତ ଏହାର କରେକ୍ଟ ଅପସନ୍ ଅପସନ୍ ଏ ରହିବ, ଦେଖନ୍ତୁ, ଗଙ୍ଗ ଡିନେଷ୍ଟି। ଠିକ୍ ଅଛି, ଗଙ୍ଗ ଡିନେଷ୍ଟି ସମୟରେ କ'ଣ ଲେଖା ହେଇଥିଲା ନା ଜୟଦେବଙ୍କର ଗୀତ ଗୋବିନ୍ଦ ଲେଖାଯାଇଥିଲା। Next question, who was the court poet of King Narasimha Deva? King Narasimha ଦେବଙ୍କର କୋର୍ଟ ପୋଏଟ୍ କିଏ ଥିଲା? ଜଗନ୍ନାଥ ଦାସ, କାଳିଦାସ ନା ବଳରାମ ଦାସ ନା ବିଦ୍ୟାଧର? ତ କରେକ୍ଟ ଅପସନ୍ କ'ଣ ରହିବ ଦେଖିନିଅନ୍ତୁ। କରେକ୍ଟ ଅପସନ୍ ଡି ରହୁଛି, କ'ଣ ନା ବିଦ୍ୟାଧର। ଠିକ୍ ଅଛି, ବିଦ୍ୟାଧର ଯିଏକି କିଙ୍ଗ ନରସିଂହ ଦେବଙ୍କର କୋର୍ଟ ପୋଏଟ୍ ଥିଲେ। ନେକ୍ସଟ ଦେଖିନେବା, the famous Sanskrit drama Parashurama Vijay was written by whom? କାହା ଦ୍ୱାରା ପରଶୁରାମ ବିଜୟ ସାଂସ୍କ୍ରିଟ ଡ୍ରାମା ଲେଖା ହେଇଥିଲା? କପିଲେନ୍ଦ୍ର ଦେବ ନା ପୁରୁଷୋତ୍ତମ ଦେବ ନା ପ୍ରତାପ ରୁଦ୍ର ଦେବ ନା ମହାପଦ୍ମନନ୍ଦ? ଦେଖନ୍ତୁ, ଆର କରେକ୍ଟ ଅପସନ୍ କ'ଣ ରହୁଛି ଏଇଠି ଦେଖିନିଅନ୍ତୁ। ଅପସନ୍ ଏ ରହୁଛି, କ'ଣ ନା କପିଳେନ୍ଦ୍ର ଦେବଙ୍କ ଦ୍ୱାରା ପରଶୁରାମ ବିଜୟ ନାଟକ ଲେଖାଯାଇଥିଲା। Next question, who built a Quadam Rasul at Cuttack, Odisha? Alivardi Khan ନା ସୁଜାଉଦ୍ଦିନ ମହମ୍ମଦ ଖାନ, ମହମ୍ମଦ ତାକି ଖାନ ନା କୁଲତୁ ଶାହ? ତ ଆର କରେକ୍ଟ ଅପସନ୍ କ'ଣ ରହିବ? କିଏ ବନେଇଥିଲେ? ତ ଦେଖନ୍ତୁ, ଅପସନ୍ ବି ରହୁଛି କରେକ୍ଟ। ଠିକ୍ ଅଛି, ଅପସନ୍ ବି ରହିବ correct. Next question, who was the first Muslim ruler of Odisha? କିଏ ପ୍ରଥମ ମୁସଲିମ ରୁଲର ଓଡ଼ିଶାର? ମହମ୍ମଦ ସାୟଦ ନା ରହୁଛି ଅପସନ୍ ବି କୁତବୁଦ୍ଦିନ ଆଇବାକ ନା ସୁଲେମାନ କରନି ନା କୁତୁଲ ଖାନ ଲୋହାନୀ? ଦେଖନ୍ତୁ, ଆର କିଏ ରହିବ ନା କିଏ ହେଉଛନ୍ତି ସେ ଯିଏ ରହୁଛନ୍ତି ଫାର୍ଷ୍ଟ ରୁଲର, ମୁସଲିମ ରୁଲର ଓଡ଼ିଶାର, ସୁଲେମାନ କରନି। ଅପସନ୍ ସି ରହିବ correct. Next question, Odisha was divided into how many political division under Maratha administration? Maratha administration ଯେତେବେଳେ ଚାଲିଥିଲା, ସେତେବେଳେ ଓଡ଼ିଶାକୁ କେତେ ଭାଗରେ ବିଭକ୍ତ କରାହେଇଥିଲା? 4, 3, 2 ନା 5? ତ ଏହାର କରେକ୍ଟ ଅପସନ୍ ରହିବ ଅପସନ୍ ସି, ଦୁଇ ଭାଗରେ ବିଭକ୍ତ କରାହେଇଥିଲା। ସେଗୁଡ଼ିକ କ'ଣ କ'ଣ ମଧ୍ୟ ଏଠି ଲେଖାଯାଇଛି, ଦେଖିନେବା। Odisha was divided into two broad political division under Marathas in the year of 1751 AD. The two divisions name are, ଗୋଟେ ହେଲା ମୁଗଲବନ୍ଦୀ, ଗୋଟେ ହେଲା ଗଡ଼ଜାତ। ଗୋଟେ ହେଲା କ'ଣ? ମୁଗଲବନ୍ଦୀ, ଗୋଟେ ହେଲା ଗଡ଼ଜାତ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Who was the founder of Satyabadi Bana Vidyalaya in Odisha? Madhusudan Das, Madhusudan Rao ନା Subhash Chandra Bose, Gopabandhu Das? Correct option option D ରହିବ, ଗୋପବନ୍ଧୁ ଦାସ, ଯିଏକି ସତ୍ୟବାଦୀ ବନ ବିଦ୍ୟାଳୟ ଆମର କରିଥିଲେ, ସେ ଫାଉଣ୍ଡର ଥିଲେ। Next question, who invited Gandhi to visit Odisha in 1921ରେ? ଯେତେବେଳେ ଗାନ୍ଧିଜୀ ଓଡ଼ିଶା ଆସିଥିଲେ, ତାଙ୍କୁ କିଏ ଇନଭାଇଟ୍ କରିଥିଲେ? ଅରବିନ୍ଦ ଘୋଷ, ହରିହର ଦାସ ନା ଗୋପବନ୍ଧୁ ଦାସ ନା ମଧୁସୂଦନ ଦାସ? ଦେଖନ୍ତୁ, କରେକ୍ଟ ରହିବ କେଉଁଟା? କିଏ ଇନଭାଇଟ୍ କରିଥିଲେ ନା ଅପସନ୍ ସି, ଗୋପବନ୍ଧୁ ଦାସ ଇନଭାଇଟ୍ କରିଥିଲେ ଗାନ୍ଧିଜୀଙ୍କୁ 1921 ମସିହାରେ ଆସିବା ପାଇଁ। ତ ଅପସନ୍ ସି ରହିବ କରେକ୍ଟ।
Next question, who form the Utkal Young Women's Association in 1903? ତ 1903 ମସିହାରେ ଯେତେବେଳେ ଉତ୍କଳ ୟଙ୍ଗ ଓମେନ୍ ଆସୋସିଏସନ୍ ହେଇଥିଲା, ତାକୁ କିଏ କରିଥିଲେ? ଅମ୍ବିକା ଚରଣ ହଜାଟ ନା ରହୁଛି ପ୍ରସନ୍ନ ମାଇ, ଶୈଳବାଳା ଦାସ ନା ନନ୍ ଅଫ୍ ଏବଭ୍? ଆର କରେକ୍ଟ ରହିବ କିଏ କରିଥିଲେ ନା ଶୈଳବାଳା ଦାସ ଯିଏ ଥିଲେ ସିଏ କରିଥିଲେ। କ'ଣ ନା ଆମର Utkal Young Women Association. Next question, who was the Prime Minister of Odisha in the year 1944ରେ Prime Minister କିଏ ଥିଲେ ଓଡ଼ିଶାର? ହରେକୃଷ୍ଣ ମହତାବ ନା କୃଷ୍ଣଚନ୍ଦ୍ର ଗଜପତି, ବିଶ୍ୱନାଥ ଦାସ ନା ନବକୃଷ୍ଣ ଚୌଧୁରୀ? ଦେଖିନିଅନ୍ତୁ କରେକ୍ଟ କ'ଣ? କରେକ୍ଟ ହେଉଛି ଅପସନ୍ ବି, କୃଷ୍ଣଚନ୍ଦ୍ର ଗଜପତି, ଯିଏକି ଆମର 1944ର ପ୍ରଥମ ପ୍ରାଇମ୍ ମିନିଷ୍ଟର ଥିଲେ। କେବେ ନା ଓଡ଼ିଶାରେ 1944 ମସିହାରେ। Next question, who got Bhumiputra title by Indonesia government in 1980? 1980 ସମୟରେ ଭୂମିପୁତ୍ର ଯେଉଁ ଆୱାର୍ଡ଼ ଯେଉଁଟା ତାଙ୍କୁ ପାଇଥିଲେ, ଭୂମିପୁତ୍ର ବୋଲି କୁହାଯାଇଥିଲା, ଟାଇଟଲ୍ ତାଙ୍କୁ ମିଳିଥିଲା ଇଣ୍ଡୋନେସିଆ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା କାହାକୁ? ଗୋପବନ୍ଧୁ ଦାସକୁ, ଜାନକୀ ବଲ୍ଲଭ ପଟ୍ଟନାୟକ, ବିଜୁ ପଟ୍ଟନାୟକ ନା ଅପସନ୍ ଡି ରହୁଛି ମଧୁସୂଦନ ରାଓ। ଏଇଟା ସମସ୍ତେ ଜାଣିଥିବେ। ତ ବିଜୁ ପଟ୍ଟନାୟକଙ୍କୁ କୁହାଯାଏ ଭୂମିପୁତ୍ର ବୋଲି, ତ ଅପସନ୍ ସି ରହିବ correct. Next question, who was the ରହୁଛି ଏଇଟା କ'ଣ ନା who was the first women Chief Minister of Odisha? କିଏ ହେଉଛନ୍ତି ଆମର ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର ଓଡ଼ିଶାର? ସରୋଜିନୀ ନାଇଡୁ, ନନ୍ଦିନୀ ଶତପଥୀ, ରମାଦେବୀ ଚୌଧୁରୀ ନା କୁନ୍ତଳା କୁମାରୀ ସାବତ? ତ କରେକ୍ଟ ଅପସନ୍ କିଏ ହେଉଛନ୍ତି ଆମର ପ୍ରଥମ ଓମେନ୍ ଚିଫ୍ ମିନିଷ୍ଟର ଓଡ଼ିଶାର ନା ଦେଖିନିଅନ୍ତୁ ଅପସନ୍ ବି ନନ୍ଦିନୀ ଶତପଥୀ, ଯିଏକି ଆମର first women Chief Minister of Odisha. ଠିକ୍ ଅଛି। Next question, who is known as the father of Odia language? କିଏ ଫାଦର ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ ଭାବରେ ପରିଚିତ? ସାରଳା ଦାସଙ୍କୁ କୁହାଯାଏ ନା ଉପେନ୍ଦ୍ର ଭଞ୍ଜ, ଫକୀରମୋହନ ସେନାପତି, ରାଧାନାଥ ରୟ? ତ କାହାକୁ କୁହାଯାଏ ଫାଦର ଅଫ୍ ଓଡ଼ିଆ ଲାଙ୍ଗୁଏଜ୍ କିଏ ନା ରହୁଛି ଅପସନ୍ ଦେଖିନିଅନ୍ତୁ, ଏଇଟାର ଅପସନ୍ କ'ଣ ରହୁଛି? ସି ରହୁଛି ଫକୀରମୋହନ ସେନାପତି, ଯିଏକି ଓଡ଼ିଆ ଲାଙ୍ଗୁଏଜ୍ର ଫାଦର ବୋଲି ଜଣାଶୁଣା, ତାଙ୍କୁ କୁହାଯାଏ ଫାଦର ଅଫ୍ ଓଡ଼ିଆ ଲାଙ୍ଗୁଏଜ୍। ଠିକ୍ ଅଛି, ଅପସନ୍ ସି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, which of the among is the first Odia daily newspaper? କେଉଁଟା ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପର ଭାବରେ ଜଣାଶୁଣା? ସମାଜ, ନୂଆ ଓଡ଼ିଶା, ଉତ୍କଳ ଦୀପିକା ନା ଉତ୍କଳ ପାତ୍ର? ତ ଆର କରେକ୍ଟ ଅପସନ୍ ଦେଖିନିଅନ୍ତୁ, ଅପସନ୍ ସି ରହୁଛି ଆନ୍ସର୍। କ'ଣ ନା ଉତ୍କଳ ଦୀପିକା, ଯେଉଁଟାକି ଆମର ପ୍ରଥମ ଓଡ଼ିଆ ଡେଲି ନ୍ୟୁଜ୍ ପେପର। ନେକ୍ସଟ ଦେଖିବା କ'ଣ ଅଛି, in which year Bihar is separated from Odisha? Odisha ଠାରୁ କେବେ ବିହାର ସେପାରେଟ୍ ହେଇଥିଲା? 1911, 1912, 1919 ନା 1921? ଦେଖନ୍ତୁ ଆର କରେକ୍ଟ ଅପସନ୍ କ'ଣ ଅଛି? କରେକ୍ଟ ଅପସନ୍ ହେଉଛି ଅପସନ୍ ବି, ଆନ୍ସର୍ ରହୁଛି ବି, 1912ରେ କ'ଣ ହେଇଥିଲା ନା ବିହାର ସେପାରେଟେଡ୍ ଫ୍ରମ୍ ଓଡ଼ିଶା 1912, ତ ଅପସନ୍ ବି ରହିବ। ଠିକ୍ ଅଛି, କରେକ୍ଟ ରହିବ କ'ଣ? ଅପସନ୍ ବି ରହିବ ଆମର correct. Next question, who is the longest serving Chief Minister of Odisha? କିଏ ୟାଙ୍କ ଭିତରୁ ବେଶୀ ସମୟ ରହିଛନ୍ତି? ଗିରିଧର ଗମାଙ୍ଗୋ, ନବୀନ ପଟ୍ଟନାୟକ, ହରେକୃଷ୍ଣ ମହତାବ, ଜାନକୀ ବଲ୍ଲଭ ପଟ୍ଟନାୟକ। ତ ନିହାତି ଭାବରେ ଏବେ ଆମର ଯିଏ ଅଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ, ତ ସେ ନବୀନ ପଟ୍ଟନାୟକ ଯିଏ ରହୁଛନ୍ତି ସେ ବେଶୀ ସମୟ ପାଇଁ ରହିଛନ୍ତି ଲଙ୍ଗେଷ୍ଟ ଚିଫ୍ ମିନିଷ୍ଟର ଭାବରେ। Next question, in which year Arun Stambha brought from Konark to Puri? କେବେ ଆସିଥିଲା? 16 ସେଞ୍ଚୁରୀ, 17, 18 ନା 15 ସେଞ୍ଚୁରୀରେ? ତ ଦେଖନ୍ତୁ ଏହାର ଅପସନ୍ ଆନ୍ସର୍ କ'ଣ ରହୁଛି? ଏ କୋଶ୍ଚିନ୍ର ଆନ୍ସର୍ ରହୁଛି ଅପସନ୍ ବି, 17 ସେଞ୍ଚୁରୀରେ ଆସୁଥିଲା ଆମର କ'ଣ ଅଣାଯାଇଥିଲା କୋଣାର୍କରୁ ପୁରୀକୁ, କେଉଁଟା ନା ଅରୁଣ ସ୍ତମ୍ଭ ଯେଉଁ ରହୁଛି ସେଇଟା ଅଣାଯାଇଥିଲା। ତ ଏଇଟା ରହୁଛି ଅପସନ୍ ବି ରହିବ କରେକ୍ଟ। ନେକ୍ସଟ କ୍ୱେଶ୍ଚିନ୍ ରହୁଛି Buddha Vijay art. Buddha Vijay art can see in which temple? କେଉଁ ଟେମ୍ପୁଲରେ ବୁଦ୍ଧ ବିଜୟ ଆର୍ଟ ଦେଖିବାକୁ ମିଳେ? ଜଗନ୍ନାଥ ମନ୍ଦିରରେ, ସୂର୍ଯ୍ୟ ମନ୍ଦିରରେ, ଶିବ ମନ୍ଦିରରେ ନା ଇନ୍ଦ୍ର ମନ୍ଦିରରେ? ଦେଖନ୍ତୁ ଆର ଅପସନ୍ ଏ ରହୁଛି ଜଗନ୍ନାଥ ମନ୍ଦିର, ଯେଉଁଠିକି ବୁଦ୍ଧ ବିଜୟ ଆର୍ଟ ଦେଖିବାକୁ ମିଳିଥାଏ। ଅପସନ୍ ଏ ରହିବ correct. Next, which of the among dynasty built Puri Jagannath temple? ୟାଙ୍କ ଭିତରୁ କିଏ ପୁରୀ ଜଗନ୍ନାଥ ମନ୍ଦିର ବିଲ୍ଡ କରିଥିଲେ? କେଉଁ ଡିନେଷ୍ଟି? ଚୋଳ, ଗଙ୍ଗ, ନାଗ ନା ସୂର୍ଯ୍ୟ? କେଉଁ ବଂଶର ରାଜା ବିଲ୍ଡ କରିଥିଲେ ଜଗନ୍ନାଥ ମନ୍ଦିରକୁ? ଦେଖନ୍ତୁ ଆର କରେକ୍ଟ ରହିବ ଅପସନ୍ ବି, ଗଙ୍ଗବଂଶୀ ରାଜାମାନେ ଆମର ପୁରୀ ଜଗନ୍ନାଥ ମନ୍ଦିରକୁ ବିଲ୍ଡ କରିଥିଲେ। ନେକ୍ସଟ ଦେଖିବା, which of the following Ganga dynasty king finished the construction of Jagannath Puri temple in 1774 AD? Chodaganga Deva ନା ଅନଙ୍ଗ ଭୀମ ଦେବ ନା ନରସିଂହ ଦେବ ନା ଭାନୁଦେବ? ଆଉ କିଏ ମାନେ ଏଇଟା ଆମର କନଷ୍ଟ୍ରକ୍ସନଟାକୁ କମ୍ପ୍ଲିଟ୍ କରିଥିଲେ ତ ଦେଖିନେବା, ଅପସନ୍ ବି ରହୁଛି ଆର କରେକ୍ଟ ଅପସନ୍, ଅନଙ୍ଗ ଭୀମଦେବ, ଯିଏକି ଆମର ଗଙ୍ଗ ଡିନେଷ୍ଟିର ଜଣେ ରାଜା। ସେ ଫିନିଶ୍ କରିଥିଲେ କ'ଣ? ଜଗନ୍ନାଥ ମନ୍ଦିର କନଷ୍ଟ୍ରକ୍ସନ୍ ତାଙ୍କ ଦ୍ୱାରା ଫିନିଶ୍ ହେଇଥିଲା। ନେକ୍ସଟ ଦେଖିନେବା, ଦେଖିନିଅନ୍ତୁ ନୋଟ୍ସ କ'ଣ ରହୁଛି। The famous Puri Jagannath temple built by Chodaganga Deva and the construction completed by Ananga Bhima Deva. ଯଦି ପଡ଼େ କେଉଁ ରାଜାଙ୍କ ସମୟରେ ଜଗନ୍ନାଥ ମନ୍ଦିର ତିଆରି ହେଇଥିଲା, ତ ସେ ଥିଲେ ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ, ଫିନିଶ୍ ହେଇଥିଲା ଅନଙ୍ଗ ଭୀମ ଦେବଙ୍କ ଦ୍ୱାରା। ନେକ୍ସଟ ଦେଖିବା, which of the following is not the ancient name of Odisha? କେଉଁଟା ନୁହଁ? କଳିଙ୍ଗ, ଉତ୍କଳ, ଉଡ୍ର, କୋଶଳ। ଠିକ୍ ଅଛି, ତ ଚାରିଟା ଭିତରୁ କେଉଁଟା ନୁହଁ? କୋଶଳଟା ନୁହଁ। ଆଉ ସବୁ କଳିଙ୍ଗ, ଉତ୍କଳ, ଉଡ୍ର, ତୋଷାଳୀ ବି ଥିଲା। ଠିକ୍ ଅଛି, ତୋଷାଳୀ ବି ଥିଲା, କିନ୍ତୁ ଏଇ କୋଶଳ ନଥିଲା। Next question, which king shifted his capital from Kalinganagar ଯେଉଁ ରହୁଛି ପାରଳାଖେମୁଣ୍ଡି ଟୁ କଟକ? କପିଳେନ୍ଦ୍ର ଦେବ ନା ନରସିଂହ ଦେବ ନା ଚୋଡ଼ଗଙ୍ଗ ଦେବ ନା ପୁରୁଷୋତ୍ତମ ଦେବ? ତ ଅପସନ୍ ଦେଖନ୍ତୁ, କରେକ୍ଟ କେଉଁଟା ରହିବ? ଅପସନ୍ ସି ରହିବ correct, Chodaganga Deva. Next question, who lead the Ghumusar rebellion in 1835? କିଏ କରିଥିଲେ? ଚକରା ବିଷୋଇ, ଦୋରା ବିଷୋଇ ନା ସୁରେନ୍ଦ୍ର ସାଏ, ଲକ୍ଷ୍ମଣ ନାୟକ? ତ ଅପସନ୍ ଏ, ସରି, ବି ରହିବ, ଡୋରା ବିଷୋଇ, ଯେଉଁଟା ଆମର କ'ଣ ନା ରିବେଲିୟନ୍ ଯେଉଁ ହେଇଥିଲା ଘୁମୁସରରେ 1835ରେ, ସେ ଲିଡ୍ ହେଇଥିଲେ ବା ଲିଡର ଥିଲେ। Next question, in which year East India Company occupied Ganjam, Odisha? 1807, 1766, 1882 ନା 1835? ଆର ଆନ୍ସର୍ ରହୁଛି ଅପସନ୍ ବି ରହୁଛି, 1766ରେ କ'ଣ ଆମର ଇଷ୍ଟ ଇଣ୍ଡିଆ କମ୍ପାନୀ ଗଞ୍ଜାମକୁ ଅଧିକାର କରିଥିଲେ। Next question, who is known as the Utkalmani, jewel of Odisha? Utkalmani କିଏ? ଗୋପବନ୍ଧୁ ଦାସ, ଏଇଟା ଆମର ସମସ୍ତେ ଜାଣିଛନ୍ତି। ଅପସନ୍ ସି ରହିବ correct, Gopabandhu Das. Who gave the title Kabichandra to Kalicharan Patnaik? ଠିକ୍ ଅଛି, କିଏ ଦେଇଥିଲେ କବିଚନ୍ଦ୍ର ଭାବରେ? ରାମଚନ୍ଦ୍ର ଦେବ ଦେଇଥିଲେ ନା ଦେଇଥିଲେ ଭୌମଦେବ ନା ପ୍ରତାପ ରୁଦ୍ରଦେବ ନା ମୁକୁନ୍ଦ ଦେବ? ତ ଦେଖନ୍ତୁ, ଆର କରେକ୍ଟ ଅପସନ୍ କ'ଣ? ଅପସନ୍ ଏ ରହୁଛି, ରାମଚନ୍ଦ୍ର ଦେବ ଏ ଟାଇଟେଲଟା ଦେଇଥିଲେ। ଠିକ୍ ଅଛି, ତ କରେକ୍ଟ ଅପସନ୍ କ'ଣ? ଅପସନ୍ ଏ ରହିବ, ସରି, ଅପସନ୍ ଏ ରହିବ correct. Next question, Odissi dancers in Jagannath temple are called as? Odissi dancer ଯେଉଁମାନେ ଅଛନ୍ତି ଜଗନ୍ନାଥ ମନ୍ଦିରରେ, ତାଙ୍କୁ କ'ଣ ବୋଲି କୁହାଯାଏ? ଗୋଟି ପୁଅ, ମାହାରୀ, ପାଲା ନା ପଟୁଆ? ତ ତାକୁ କ'ଣ କୁହାଯାଏ? ଗୋଟି ପୁଅ ବୋଲି କୁହାଯାଏ। ଅପସନ୍ ଏ ରହିବ କରେକ୍ଟ। ତ ଇଏ ଥିଲା ଆମର ଓଡ଼ିଶା ଉପରେ, ଆନସିଏଣ୍ଟ ଓଡ଼ିଶା ଉପରେ କିଛି କୋଶ୍ଚିନ୍ସ, ନିହାତି ଭାବରେ ଆପଣମାନଙ୍କୁ ହେଲ୍ପଫୁଲ୍ ରହିବ। ତ ଯଦି ଏଇଭଳିଆ ଭଲ ଭଲ ଭିଡ଼ିଓ ସବୁ ଦେଖିବାକୁ ଚାହୁଁଛନ୍ତି, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆପଣମାନଙ୍କ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ କ୍ଲାସ୍ରେ। ଠିକ୍ ଅଛି, ତ ନେକ୍ସଟ କ୍ଲାସ୍କୁ ୱେଟ୍ କରନ୍ତୁ। OTET, OSSTET, CTET ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି ମଧ୍ୟ ଆମ ଚ୍ୟାନେଲ୍ ସହିତ ରହିପାରିବେ। ମୁଁ ନେଇକି ଆସିବି ସେ କ୍ଲାସ୍ ସବୁ। ତ thank you, next କ୍ଲାସ୍ରେ ପୁଣି ଦେଖା ହେବ।